ନମସ୍କାର, welcome to my Odisha Prashant Education channel. ଆଜିର ଏହି ଭିଡ଼ିଓ ଶିଶୁ ଦିବସ ଉପଲକ୍ଷେ ଆସନ୍ତା ନଭେମ୍ବର 14ରେ ଯେଉଁ ଶିଶୁ ଦିବସ ପାଳନ ହେବ, ଆପଣମାନେ ଜାଣିଛନ୍ତି ଆମ ଭାରତ ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଉଦ୍ଦେଶ୍ୟରେ ଏହି ଶିଶୁ ଦିବସ ପାଳନ କରାଯାଏ। ସେ ଦିବସ ବିଷୟରେ ଆଜି ଆମର ଏକ ଛୋଟ ଅଭିଭାଷଣ ରଖାଯାଇଛି। ଆପଣମାନେ ଏହି ଅଭିଭାଷଣକୁ ଦେଖନ୍ତୁ, ଶୁଣନ୍ତୁ ଏବଂ ଛୋଟ ଛୋଟ ପିଲାଙ୍କ, କୁନି କୁନି ପିଲାମାନେ କେମିତି ଭାଷଣ ଦେଇପାରିବେ, ସେମାନେ ଏ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ ଏବଂ ପ୍ରିପେୟାର ହୁଅନ୍ତୁ, ପ୍ରସ୍ତୁତ ହୁଅନ୍ତୁ। ତ ଚାଲନ୍ତୁ ଆମେ ଅଭିଭାଷଣ ଶୁଣିବା। ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ବରେଣ୍ୟ ବିଚାରକ ମଣ୍ଡଳୀ, ଅଭିଭାବକଗଣ, ମୋର ପୂଜ୍ୟ ଗୁରୁଜୀ ବୃନ୍ଦ, ପ୍ରତିଯୋଗୀଗଣ ଓ ମୋର ପ୍ରିୟ ସହପାଠୀମାନେ, ଆଜି ଏକ ସ୍ମରଣୀୟ ଦିବସ। ଏହି ସ୍ମରଣୀୟ ଦିବସରେ ସଭାର ସଭାପତି ମହୋଦୟ, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ମହୋଦୟ, ମୋର ସହପାଠୀଗଣ ଏବଂ ସ୍ନେହର ଭାଇ ଭଉଣୀମାନେ, ଚାଚା ନେହେରୁଙ୍କର ଆଜି ଜନ୍ମଦିନ। ସେ ଲେଖିଛନ୍ତି, ମରିବାକୁ ଚାହେଁ ମୁଇଁ ତୁମର ଭବନେ, ବଞ୍ଚିବାକୁ ଚାହେଁ ଶିଶୁମାନଙ୍କ ଗହଣେ। 1889 ମସିହା ନଭେମ୍ବର ମାସ 14 ତାରିଖରେ ଶିଶୁଟିଏ କୁଆଁ କୁଆଁ ହୋଇ କାନ୍ଦି ଉଠିଥିଲା। ସେଇ କୁଆଁ କୁଆଁ ଶବଦରେ ଖୁସି ହୋଇ ଉଠିଥିଲେ ସେ ସମୟର ପ୍ରସିଦ୍ଧ ଓକିଲ ମୋତିଲାଲ। ସେ ଶିଶୁ ଥିଲେ ଜବାହରଲାଲ ନେହେରୁ, ତାଙ୍କୁ ଚାଚା ନେହେରୁ କୁହାଯାଏ। ସେ ଥିଲେ ଶିଶୁବତ୍ସଳ। ବାପା ପୁଅ ଓଜନର ମିଠେଇ ବାଣ୍ଟିଲେ। ତାଙ୍କର ପ୍ରଚୁର ଆୟ ଥିଲା। ଦରିଦ୍ର ନାରାୟଣକୁ ଭୋଜନ ଦିଆଗଲା। ସେ ପାଠପଢ଼ାରେ ବିଚକ୍ଷଣ ଥିଲେ। 1905ରେ ସେ ହାରୋ ସ୍କୁଲରେ ପଢ଼ିଥିଲେ। ସେଠି ସେ ନିଜ କାମ ନିଜେ କରୁଥିଲେ। ତାହା ଥିଲା ସ୍କୁଲର ନିୟମ। ଧନୀ ପୁତ୍ର ଜୋତା ସଫା କରିବେ ନାହିଁ ବୋଲି ବାପା ମୋତିଲାଲ ତାକୁ ମନା କଲେ। ସେ କଥା ପ୍ରିନ୍ସିପାଲଙ୍କ କାନକୁ ଗଲା। ସେ ସେଥିପାଇଁ ଓଲଟା ଦଣ୍ଡିତ ହେଲେ। ସେ 7 ଦିନ ଅନ୍ୟ ସାଙ୍ଗମାନଙ୍କର ଜୋତା ସଫା କରିବାକୁ ବାଧ୍ୟ ହୋଇଥିଲେ। ଆଗରେ ପଡ଼ିଛି ପଥ ବହୁଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଦ୍ଧିବା କରୁ ଆଖି। ଶିଶୁପ୍ରେମୀ ନେହେରୁ ମଣିଷକୁ ଆଗେଇ ଚାଲିବା ପାଇଁ ଏ ଯେଉଁ କବିତା ଲେଖିଥିଲେ, ତାହାର ମୂଲ୍ୟ ବୁଝିବା ଉଚିତ। ସେ ପିଲାମାନଙ୍କୁ କହୁଥିଲେ, ତୁମମାନଙ୍କ ସହିତ ଗପ କଲେ ମୁଁ ମୋର ସବୁ ସମସ୍ୟା ଦୁଃଖ ଭୁଲିଯାଏ। ସେ ଇଂଲଣ୍ଡରେ 7 ବର୍ଷ ରହି ଭାରତ ଫେରିଲେ। ବିଦେଶୀ ଆଦତ ତାଙ୍କୁ ଘାରୁଥିଲା। ସେ ଥିଲେ ଶିକାର ପ୍ରିୟ। ଥରେ ଶିକାର ବେଳେ ମୃଗ ଶିଶୁଟି ମରିଗଲା। ସେ ତା ପାଖକୁ ଧାଇଁଗଲେ। ଦେଖିଲେ ମୃଗ ଶିଶୁଟି ମୁହଁରେ କେରାଏ ଦୁବଘାସ। କେତେ ସରଳ, ସୁନ୍ଦର, ନିରୀହ ଜୀବନଟିଏ, ତାର କି ଅପରାଧ ଥିଲା? ସେ ଯେପରି ନେହେରୁଙ୍କୁ ପଚାରୁଥିଲା, ମୋତେ ମାରି କି ଲାଭ ପାଇଲ? ଆଖି ତାଙ୍କର ଛଳଛଳ ହୋଇଗଲା। ମନରେ ଆସିଲା, ଜୀବହତ୍ୟା ମହାପାପ। ସେହିଦିନୁ ସେ ଶିକାର ଛାଡ଼ିଦେଲେ। ସେହିପରି ଥରେ ବାପାଙ୍କ ଚାମ୍ବରରୁ ସୁନ୍ଦର କଲମଟି ସେ ନେଇ ଆସିଥିଲେ। ବାପା କଲମ କଥା ପଚାରିବାରୁ ସେ ମନା କଲେ। ସେ ମିଛ କହୁଛନ୍ତି ଜାଣି ମୋତିଲାଲ ତାଙ୍କୁ ଏକ ଚାପୁଡ଼ା ମାରିଥିଲେ। ତାପରେ ସେ ସତ କଥା ମାନିଗଲେ। ସେଇଦିନଠାରୁ ମିଛ କହିବା ସବୁଦିନ ପାଇଁ ସେ ଭୁଲିଗଲେ। ଯଦିଓ ସେ ବିଳାସୀ ଜୀବନ ବିତାଉଥିଲେ, କିନ୍ତୁ ତାଙ୍କ ହୃଦୟରେ ଶିଶୁ ଭଳି କୋମଳତା, ସରଳତା ଥିଲା। ସେ ପିଲାମାନଙ୍କ ସହିତ ପାର୍କରେ ଖେଳିବା ପାଇଁ ଭଲ ପାଉଥିଲେ। ଏ ଦେଶର ସେ ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ। ଅନେକ ଉପାଦେୟ ପୁସ୍ତକ ସେ ରଚନା କରିଥିଲେ। ଭାରତ କି ଏକ ଖୋଜ ତାଙ୍କ ଲେଖା, ଯାହା ଭାରତବର୍ଷର ମହାନତା ପରିପ୍ରକାଶ କରେ। ଏହା ମଧ୍ୟ ଆମ ଦେଶ ମହାନତା ସମ୍ପର୍କୀୟ ଏକ ଲୋକପ୍ରିୟ ଧାରାବାହିକ। 1965 ମସିହା ମେ 27 ତାରିଖରେ ତାଙ୍କ ମହାପ୍ରୟାଣ ଦିବସ। ସେହିଦିନ ସାରା ଦେଶ କାନ୍ଦିଥିଲା। ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁରେ ସେ ଦୁଃଖରେ କହିଥିଲେ, ଆଲୁଅ ଲିଭିଗଲା। ସେ ଚାଲିଗଲା ପରେ ଶିଶୁମାନେ ତାଙ୍କୁ ପ୍ରିୟ ମଣିଷକୁ ହରାଇ ବସିଲେ। ମୁଁ ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ରହୁଛି, ନମସ୍କାର। ପୁଣି ଆଉ ଏକ ନୂତନ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।